ନିଜକୁ ଦୁର୍ଗୁଣଠାରୁ ରକ୍ଷା କରନ୍ତୁ। ବିନା ବିଚାରି କୌଣସି କଥା କୁହ ନାହିଁ। ଗୋଟିଏ ଶବ୍ଦ ବି ବ୍ୟର୍ଥରେ କୁହ ନାହିଁ। ଅନାବଶ୍ୟକ କଥାବାର୍ତ୍ତା କର ନାହିଁ। ସେଗୁଡ଼ିକୁ ଛାଡ଼ିଦିଅ ଓ ମୌନ ରହ। ଏହି କ୍ଷଣଭଙ୍ଗୁର ଆଧିଭୌତିକ ସଂସାରରେ ନିଜର କୌଣସି ଅଧିକାର ରଖ ନାହିଁ। ନିଜର କର୍ତ୍ତବ୍ୟ ପ୍ରତି ବିଶେଷ ଧ୍ୟାନ ଦିଅ ଏବଂ ଅଧିକାର କଥା କମ୍ କୁହ। ଅଧିକାର କଥା ରାଜସିକ ଅହଙ୍କାରରୁ ଉତ୍ପନ୍ନ ହୋଇଥାଏ। ଏହି ଅଧିକାର ନିରର୍ଥକ। ଏଥିପାଇଁ ଝଗଡ଼ା କଲେ ସମୟ ଓ ଶକ୍ତି ଅପଚୟ ହୋଇଥାଏ। ନିଜର ଜନ୍ମସିଦ୍ଧ ଅଧିକାର ଈଶ୍ୱର ଜ୍ଞାନ ଅହଂ ବ୍ରହ୍ମାସ୍ମି ଲାଭ କର। ତାହେଲେ ତୁମେ ତ୍ୟାଗୀ ମନୁଷ୍ୟ ହୋଇପାରିବ। ତୁମ ପାଖରେ ସଦାଚାର, ବ୍ରହ୍ମଚର୍ଯ୍ୟ, ସତ୍ୟ, ଦୟା, ଶୁଦ୍ଧ ପ୍ରେମ, ସହନଶୀଳତା, କ୍ଷମା ଓ ଶାନ୍ତ ପ୍ରକୃତି ଆଦି ସଦ୍ଗୁଣ ଥିଲେ ସେଗୁଡ଼ିକ ଦୁର୍ଗୁଣର ପ୍ରତିରୋଧ କରିପାରିବ। କିନ୍ତୁ ସେଥିପାଇଁ ତୁମେ ଦୁର୍ଗୁଣଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେଇ ସେଗୁଡ଼ିକୁ ଦୂର କରିବା ସକାଶେ ସତର୍କ ରହିବାକୁ ପଡ଼ିବ। ଯଦି ତୁମେ କୌଣସି ଉନ୍ନତ ମହାତ୍ମାଙ୍କ ସଙ୍ଗତିରେ ରହିବ, ତେବେ ତାଙ୍କ ଆକର୍ଷକ ଓଜ ଏବଂ ଆଧ୍ୟାତ୍ମିକ ବିଦ୍ୟୁତ ଶକ୍ତି ପ୍ରଭାବରେ ତୁମେ ଲାଭାନ୍ୱିତ ହେବ। ସେମାନଙ୍କ ସଙ୍ଗତି ତୁମ ପାଇଁ ଢାଲର କାର୍ଯ୍ୟ କରିବ। ତୁମ ଉପରେ ଖରାପ ପ୍ରଭାବ ପଡ଼ିବ ନାହିଁ। ପତନର ଭୟ ରହିବ ନାହିଁ। ଶୀଘ୍ର ତୁମର ଆଧ୍ୟାତ୍ମିକ ଉନ୍ନତି ହୋଇପାରିବ। ଆତ୍ମାନୁସନ୍ଧାନ ତଥା ଅନ୍ତରାବଲୋକନ ଦ୍ୱାରା ନିଜର ଦୋଷଗୁଡ଼ିକୁ ଦୂର କରିବାର ଚେଷ୍ଟା କର। ଏହା ହିଁ ପ୍ରକୃତ ସାଧନା। କଷ୍ଟ ହେଲେ ମଧ୍ୟ ନିଜର ସର୍ବସ୍ୱ ଦେଇ ଏହା ଲାଭ କର। ଅଖଣ୍ଡ ଜ୍ୟୋତି, ଅପ୍ରେଲ 1951।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।